ଜୟପୁର ଏବଂ ବୋରିଗୁମାର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। କୋରାପୁଟିଆ ଜୁହାର। ଆପଣମାନେ କେମିତି ଅଛନ୍ତି? ବେଶୀ ଭୋକରେ ଥିବେ ବୋଧେ, ଲଞ୍ଚ ଟାଇମ୍ ହେଇଗଲା। ମୁଁ ବେଶୀ ଭାଷଣ ଦେବା ଜାଣିନାହିଁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ତାଙ୍କରୁ ମୁଁ ବି ପ୍ରେରଣା ପାଇଛି। ଭାଷଣ ଦେଇକି କାହାକୁ ବୋର କରିବା ନାହିଁ। ଆପଣମାନଙ୍କ ପାଖରୁ ଏତେ ଦରଖାସ୍ତ ମୁଁ ପାଇଛି, ବହୁତ ଏତେ ଦରଖାସ୍ତ ମୁଁ ପାଇଛି। ଏ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏସବୁର ଯୋଉ ବି ଥିବ, ଆପଣମାନେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ 7 ଦିନ ଭିତରେ ଖୁସି ଖବର ପାଇବେ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାଙ୍କସନ କରିବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ପ୍ରତ୍ୟେକ ଟଙ୍କାକୁ ସ୍ୱଚ୍ଛତା ସହ କାମ କରିବା ପାଇଁ ମୁଁ ବିନମ୍ର ଅନୁରୋଧ କରିବି। ଆପଣମାନେ ଭଲ କାମ କରନ୍ତୁ, ତାହେଲେ ସେକେଣ୍ଡ ଫେଜରେ ମଧ୍ୟ ଆପଣ ଟଙ୍କା ପାଇପାରିବେ। ଯଦି ଆପଣଙ୍କର ମନ୍ଦିର ପାଇଁ 5 ଲାଖ 7 ଲାଖ ଦରକାର ଥିଲା, ଆପଣ ଏଇଥର 3 ଲାଖ ପାଇଲେ, ତାହେଲେ କାମ ଆରମ୍ଭ କରିକି ଚଲେଇବେ। କାମ ଭଲ ହେଲେ ସେକେଣ୍ଡ ଫେଜରେ ମଧ୍ୟ ଆପଣ ଟଙ୍କା ପାଇବେ। ଜୟପୁର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବହୁତ ପସନ୍ଦ ସହର। ଏହି ନିର୍ବାଚନ ମଣ୍ଡଳୀରେ ବହୁତ ଗୁଡ଼ାଏ କାମ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ନିକଟରେ ବିକ୍ରମ ଦେବ କଲେଜକୁ କଣ କରିଛନ୍ତି ମୁଖ୍ୟମନ୍ତ୍ରୀ? ଟିକେ ଜୋରରେ, କଣ କରିଛନ୍ତି? ମା ମାନେ କିଏ ବି କହୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକ୍ରମ ଦେବ କଲେଜକୁ କଣ କରିଛନ୍ତି? ଆପଣମାନେ ଆଗରୁ ବ୍ରହ୍ମପୁର ଯିବାକୁ ପଡୁଥିଲା, କେତେ ଟାଇମ ଲାଗିଥାନ୍ତା, କେତେ ଭଡ଼ା, ବସ୍ ଭଡ଼ା ଲାଗିଥାନ୍ତା। ପିଲାମାନଙ୍କର ସୁବିଧା ପାଇଁ, ଆପଣମାନଙ୍କର ସମସ୍ତଙ୍କର ସୁବିଧା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଠି ୟୁନିଭର୍ସିଟି କରିଛନ୍ତି। ଆପଣମାନେ ଜାଣିଛନ୍ତି, ସବୁବେଳେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଅନଡିଭାଇଡେଡ କୋରାପୁଟ ଜିଲ୍ଲାକୁ କେତେ ଭଲ ପାଆନ୍ତି। ଆପଣ ଦେଖନ୍ତୁ, ଲକ୍ଷ୍ମୀ ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଟଙ୍କିକିଆ ଚାଉଳ ହଉ, ସବୁ ଅନଡିଭାଇଡେଡ କୋରାପୁଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଆପଣମାନେ ଭାଗ୍ୟବାନ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ଏବେ ଦେଖନ୍ତୁ, 25ଟା ଜିଲ୍ଲା ଅପେକ୍ଷାରେ ଅଛନ୍ତି ଲକ୍ଷ୍ମୀ ଯୋଜନା ପାଇଁ, ଆପଣମାନେ ପାଇଗଲେ ଲକ୍ଷ୍ମୀ ଯୋଜନା। ଆପଣମାନେ ଆପଣ ମା ମାନଙ୍କ ପାଇଁ 5 ଟଙ୍କାରେ ଲକ୍ଷ୍ମୀ ଯୋଜନାରେ ଗାଡି ଚଲାଉଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷ୍ମୀ ଯୋଜନାରେ ଯୋଡ଼ିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଛଡ଼ା ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। 2 ମାସ 3 ମାସ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲାଯିବ। ମିଶନ ଶକ୍ତି ମା ମାନଙ୍କ ପାଇଁ ବହୁତ ଭଲ କାମରେ ଆସିବ ଏଇଟା। ଆପଣମାନେ ଆଗରୁ ବହୁତ ଗୋଟେ ଦିନ ଲାଗିଥିଲା ବ୍ୟାଙ୍କ ଯିବା ପାଇଁ, ଏବେ ଆପଣମାନେ ଆପଣଙ୍କ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ପାଇବେ। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଗତ ଥର ମୁଁ ଆସିଥିଲି, ଯୋଉ ବି ମନ୍ଦିରକୁ ମୁଁ ଯାଇଥିଲି, ସବୁ ମନ୍ଦିରକୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି। ଏଠି ଜଗନ୍ନାଥ ମନ୍ଦିର ହଉ, କାଳୀ ମନ୍ଦିର ହଉ, ମସଜିଦ ଯୋଉ ବି ଦେଇଥିଲେ, ଚର୍ଚ୍ଚ ଯୋଉ ବି ଦେଇଥିଲେ, ସମସ୍ତ ଟଙ୍କା ପାଇଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ମୁଁ ଆଶା କରିବି ଭଲ କାମ କରନ୍ତୁ, ସେକେଣ୍ଡ ଫେଜ୍ ମଧ୍ୟ ଆପଣମାନେ ଟଙ୍କା ପାଇବେ। ଜଗନ୍ନାଥ ସାଗର ନା, ଜଗନ୍ନାଥ ସାଗର ପାଇଁ 18 କୋଟି କି 20 କୋଟି ଟଙ୍କା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ମୁଁ ଜାଣିବାରେ, ଏଇଟାକୁ ଆପଣମାନେ ଧ୍ୟାନରେ ଶୁଣିବେ, ଯୋଉ ବି ଜାଗାରେ ମେଡିକାଲ କଲେଜ ହଉଛି, ସେଇ ଜାଗାରେ ଥିବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ସିଟି ହସ୍ପିଟାଲ କରିକି ଟାଉନ ପାଇଁ ରଖିବା ପାଇଁ ଯୋଜନା ସବୁବେଳେ ଅଛି। କିନ୍ତୁ ଜୟପୁର ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଅର୍ଡର ଦେଲେ। କୋରାପୁଟରେ ମେଡିକାଲ କଲେଜ ଆସିଲା ପରେ କୋରାପୁଟରେ ଯୋଉ ବି ଜିଲ୍ଲା ଡାକ୍ତରଖାନା ଥିଲା, ସେଇଟାକୁ ଜୟପୁରକୁ ସ୍ଥାନାନ୍ତର କଲେ। ଏଇଟା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭଲ ପାଆନ୍ତି। 2 ବର୍ଷ ତଳେ, 2.5 ବର୍ଷ ତଳେ ମୁଁ ଆସିବା ବେଳେ ଆପଣମାନେ ଅନୁରୋଧ କରିଥିଲେ, ଏଇଠି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ବହୁତ ଭଲ ସୁବିଧା କରିବା ବୋଲିକି। 5Tରେ ରୂପାନ୍ତରୀକରଣରେ ସେଇଟାକୁ ସାମିଲ କରାଗଲା।
100 କୋଟି ଟଙ୍କାର କାମ ଚଲୁଛି, 100 କୋଟି ଟଙ୍କାର କାମ ଚଲୁଛି। ଆପଣ ନୂଆ ରୂପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ପାଇବେ। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି ସ୍ୱପ୍ନ ରଖୁଛନ୍ତି, ସଶକ୍ତ ଓଡ଼ିଶା, ନୂଆ ଓଡ଼ିଶା, ସେ ଘଟଣା ହବ। ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଗୋଟେ ସପ୍ତାହରେ ଏ ଯୋଉ ବି ପିଟିସନ ପାଇଛି, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟରକୁ ଆପଣମାନେ ଖୁସି ଖବର ପାଇବେ। ଆପଣମାନଙ୍କ ସମସ୍ତଙ୍କୁ କ୍ରିସମସର ଶୁଭକାମନା ଏବଂ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।